କ'ଣ ହେଇଛି? ସନ୍ଦୀପ ଭାଇ ମୋତେ ଫୋନ୍ କରିଥିଲା, କହିଲା ବେସ୍ କିଚେନରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଲି, ଆଉ ଆମ ଅର୍ଡ଼ର ଡେଲିଭରି ଟାଇମ୍ଟା ଡିଲେ କରାହେଇଛି। କ'ଣ ହେଲା କ'ଣ? ମାନେ କେମିତି ହେଲା ଏସବୁ? ଅର୍ଡ଼ରଟା ଠିକ୍ ଟାଇମ୍ରେ ଡେଲିଭର ହେବା ବହୁତ ଜରୁରୀ। ଜେଜେଙ୍କର ସମ୍ମାନ କଥା କ'ଣ ହେବ? ଆଉ ମିଠା ମଲ୍ର ମାର୍କେଟ ରେପୁଟେସନ୍ କଥା କ'ଣ ହେବ? ସନ୍ଦୀପ ଭାଇ, କ'ଣ ଏସବୁ? ମାନେ ତୁ ମୋତେ ମିଛ କହିଲୁ, ସମସ୍ତେ ହସୁଛନ୍ତି ମୋ ଉପରେ, ଏମିତି କିଏ ମଜା କରେ?
ଶୁଣ, କେହି ବି ତମକୁ କିଛି ମିଛ କହିନାହାନ୍ତି। ବଡ଼ ଭାଇ ତମକୁ ଯାହା କହିଛନ୍ତି ଏକଦମ ସତ କଥା କହିଛନ୍ତି। ଜେଜେ ବାବୁ ସେ ସମସ୍ୟାର ସମାଧାନ କାଢ଼ି ଦେଇଛନ୍ତି।
Thank ଗଡ୍, ମୁଁ ତ ପୁରା ଡରି ଯାଇଥିଲି। ଆଚ୍ଛା, ଏନିୱେ ଫ୍ୟାମିଲି ଟ୍ରିପ୍ କଥା କ'ଣ ହେଲା? ସମସ୍ତେ ରେଡ଼ି ତ? ମାନେ ପ୍ୟାକିଂ ଓଭର? କ'ଣ ହେଲା ଜେଜେ? କ'ଣ ହେଲା? ହଠାତ୍ କାହିଁ ଚୁପ୍ ହେଇଗଲ?
କ'ଣ ହେଲା ଜେଜେ? ତମେ ଚୁପ୍ କାହିଁ ଲାଗିଗଲ?
ଅଜା, ପ୍ରୋବ୍ଲେମ୍ କ'ଣ?
ନାଇଁ, କଥା କ'ଣ କି, ସବୁ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା, କେବଳ ଗୋଟିଏ ପ୍ରୋବ୍ଲେମକୁ ଛାଡ଼ିକି।
ଆଉ କି ପ୍ରୋବ୍ଲେମ୍?
ଆରେ ତମମାନେ ତ ସମସ୍ତେ ସୁଷମାଙ୍କୁ ଡ୍ରେସ୍ ପିନ୍ଧିବାକୁ କହିଥିଲ, ସେ ଏପର୍ଯ୍ୟନ୍ତ ରାଜି ହେଇନାହାନ୍ତି।
ତମେ ବି ନା, ତମ ମୁହଁରେ ଟିକେ ଲାଜ ସରମ ନାହିଁ? ସମସ୍ତଙ୍କ ସାମ୍ନାରେ ଛୁଆଙ୍କ ପରି କ'ଣ ହଉଛ?
ଜେଜେମା, ମାନି ଯାଅ ନା ପ୍ଲିଜ, ପ୍ଲିଜ ଜେଜେମା, ପ୍ଲିଜ।
ହେ, ଚୁପ୍ କର।
ଆଈ, ଏଥିରେ ପ୍ରୋବ୍ଲେମ କ'ଣ ଅଛି କୁହ ତ? ଏବେ ତ ଏମିତି ଡ୍ରେସ୍ ସମସ୍ତେ ପିନ୍ଧୁଛନ୍ତି।
ଶୁଣୁ, ତମ ପରିକା ଝିଅମାନେ ପିନ୍ଧୁଥିବେ, ଆଉ ମୋ ପରିକା ବୁଢ଼ୀ ନୁହଁ।
କିଏ ସେ କହିଲା ବୁଢ଼ୀ? କିଏ ବୁଢ଼ୀ କିଏ କହିଲା? ଆଇ, ତମେ ତ ପୁରା ଏବେ ବି ସୁଇଟ୍ 16।
ହଁ ରାଜୀବ କୁମାର, ତମେ ଠିକ୍ କହିଛ। ଆରେ ଏଇ କଥାରେ ମୁଁ ପଦେ ଗୀତ ଗାଇବି।
ଛାଡ଼ ଛାଡ଼ ଛାଡ଼।
अरे मेरे रजबी तुझे मालूम नहीं, तू अभी तक है हसी और मैं जवान, तुझ पे कुर्बान मेरी जान मेरी जान।
ବାସ୍ ବାସ୍, ବନ୍ଦ କର, ସେତିକି ଥାଉ।
I, please please, ମାନିଯାଅ ନା। ଖାଲି ତ ତମେ ଏକା ଡ୍ରେସ୍ ପିନ୍ଧିବନି ନା, ସେଠି ସବୁ ଲେଡ଼ିଜ୍ ମାନେ ଡ୍ରେସ୍ ପିନ୍ଧିବେ। ଶାଶୁମା ଡାର୍ଲିଂ ଡ୍ରେସ୍ ପିନ୍ଧିବେ, ସାନ ଭାଇ ଡ୍ରେସ୍ ପିନ୍ଧିବେ, ସବୁ ଲେଡ଼ିଜ୍ ପିନ୍ଧିବେ। ପ୍ଲିଜ୍ ମାନିଯାଅ।
ଆରେ ନାଇଁ ନାଇଁ, ଆରେ ସେମାନେ କୁଆଡ଼େ ଯିବେ? ଆରେ ଡେଲିଭରି ଦେବା ପାଇଁ ମୁଁ, ଜିତା, ସୁଜାତା ଏଇଠି ରହିବୁ ନା ଆଉ। କିନ୍ତୁ ହଁ, ସେଠି ଯାହା ଯାହା ଘଟଣା ଘଟିବ ସବୁ ମୁମେଣ୍ଟର ଫଟୋ ଭିଡ଼ିଓ ଆମମାନଙ୍କୁ ସେଣ୍ଡ କରିବ, ଓକେ?
ହେଲା ତ, ଏବେ ସେ ଡ୍ରେସ୍ ପିନ୍ଧିବା କଥା ପୁରା କ୍ୟାନସଲ।
ଦେଖ ଝିଲି, ଆଈ ତ ଟୋଟାଲି ଡ୍ରେସ୍ ପିନ୍ଧିବାକୁ ରାଜି ହଉନାହାନ୍ତି, କିନ୍ତୁ ତୁ ତ ନାଇଟ୍ ଗାଉନ୍ ପିନ୍ଧିବା ପାଇଁ ରାଜି ଅଛୁ ନା?
କାହାକୁ କ'ଣ ଦରକାର ଅଛି କି? ଚା, କାଫି, ଜୁସ୍ ମୁଁ ନେଇକି ଆସୁଛି।
ଭାଉଜ, ଭାଉଜ, ଆରେ ରୁହ।
ଯା, କଥା ବୁଲେଇ ପଳେଇଗଲେ।
ଆଚ୍ଛା, ମୁଁ କ'ଣ କହୁଥିଲି କି, ଆଇଙ୍କର ଡ୍ରେସ୍ ପିନ୍ଧା କଥାକୁ ଛାଡ଼ି ବାକି ଆମେ ଯାହା ସବୁ ଡିସାଇଡ୍ କରିଥିଲେ ସେସବୁ ତ ହବାକୁ ଯାଉଛି ନା? ତାହେଲେ ସେଇ ଖୁସିରେ ସମସ୍ତେ କୁହ ଜୟ ଗଣପତି ବାବା।
ଆଚ୍ଛା।
ଆରେ ବାପରେ!
ବସ।
ଓ ନନ୍ଦା, ୟା ଦେହରେ କ'ଣ ଏମିତି ପୁରେଇଛି କି ଆଉ? ବୋପା ମା। ଏତେ ଜିନିଷ କ'ଣ ନେଇକି ଆସିଛ ମୋ ନନ୍ଦା? ବୋଉଲୋ ନନ୍ଦା, ଏଇଥିରେ ପୁରା ଭରି ଦେଇଛ। ଚାଲ, ଓହୋ, ବସ।
ଏତେ ଓଜନ କ'ଣ? ଚାଲ ଚାଲ ଚାଲ। ଆରେ ବାह, ବଢିଆ, ସବୁ ଯୋଡ଼ି ଯୋଡ଼ି ହେଇକି ବସି ଯାଇଛନ୍ତି। ଆଉ ଆମକୁ ତ ଆମ ସିଟ୍ ଦେଖିବାକୁ ପଡ଼ିବ, କାହିଁକି ନା ଆମେ ତ ସିଙ୍ଗଲ ନା ଭାଇ।
ରୁଦ୍ର ଭାଇ ବି ଆସିଲେ କେତେ ଭଲ ହେଇଥାନ୍ତା ନା?
କ'ଣ ହ୍ୟାଣ୍ଡେଲ ତ କାମ କରୁନି।
ତମେ ମୋଟେରୁ ଚିନ୍ତା କରନି, ମୁଁ ବସିଲା ବେଳେ ତମ ଉପରେ ପଡ଼ିଯିବିନି।
ନିଜକୁ ନା ଟିକେ କଣ୍ଟ୍ରୋଲ କର। ସବୁବେଳେ କାଣ୍ଡ କରିବା ଗୋଟେ ଅଭ୍ୟାସ ହେଇଗଲାଣି ୟାଙ୍କର। ଡିସ୍ଗଷ୍ଟିଂ।
ଆଚ୍ଛା ଭାଇମାନେ, ମୁଁ ଗୋଟେ କଥା କହିବି। ଏସବୁ ମାମଲାରେ ଆମ ସିଦ୍ଧାନନ୍ଦ ମହାରାଜ ବହୁତ ଲକି। ପଚାର କାହିଁକି, ପଚାର।
କାହିଁକି?
କାହିଁକି ନା ଦେଖୁନ, ତାରି ଭାଗ୍ୟରେ ଏ ଲଭ୍ ସିକ୍ୱେନ୍ସ ଗୁଡ଼ାକ ଆପେ ଆପେ ହେଇଯାଉଛି। ଆମର ସେ ଭାଗ୍ୟ କାହିଁ? ଆମର ସେ ଲକ୍ ହିଁ ନାହିଁ। ଦେଖୁନ, ନନ୍ଦା ଆଉ ମୋ ମଝିରେ ଏଇ ଖୁଣ୍ଟ, ଏଇ ବେଣ୍ଟ ଖଣ୍ଡକ ଅଛି, ନହେଲେ ନନ୍ଦାଙ୍କର ମୋର।
ବହୁତ ହେଇଗଲା ତମର।
ନନ୍ଦା, ଏ ମୁଁ କ'ଣ କହୁଥିଲି କି, ଚାଲୁନ ଗୋଟେ କାମ କରିବା, ସିଦ୍ଧାନନ୍ଦ ସହିତ ଆମ ସିଟ୍ଟାକୁ ଏକ୍ସଚେଞ୍ଜ କରିଦେବା। ଅଜା, ମରିଗଲି।
କଣ ହେଲା ରାଜୀବ କୁମାର?
ଅଜା, ନନ୍ଦା ଚିମୁଡ଼ି ଦେଲେ। ଅଜା, ସିଦ୍ଧାନ୍ତ ମହାରାଜକୁ ସେ ସିଟ୍ରେ ବସିବାକୁ ଅସୁବିଧା ହେଉଥିଲା ବୋଲି ମୁଁ କହିଲି ନନ୍ଦାକୁ, ଆମେ ଚାଲ ଏଇ ସିଟ୍ଟାକୁ ଏକ୍ସଚେଞ୍ଜ କରିଦେବା। କିନ୍ତୁ ନନ୍ଦା
ଆରେ ରାଜୀବ କୁମାର, ତମ ଜେଜେମା ମଧ୍ୟ ଇଏ ଚୁମୁଟା ଚୁମୁଟିରେ କିଛି କମ ନୁହନ୍ତି।
ପିଲାମାନଙ୍କ ଆଗରେ ଏମିତି କ'ଣ କହୁଛ?
ତମର ମନେ ଅଛି ସେ କଥା ସୁଷମା? ଆମେ ନୂଆ ନୂଆ ବାହା ହେଇଥିଲୁ, ତମେ ମତେ ଜୋରରେ ଚୁମୁଟି ଦେଇଥିଲ, ମୁଁ ଏଇ ରାଜୀବ କୁମାର ଭଳିଆ ଚିତ୍କାର କରିଥିଲି।
ଚୁପ୍, ଏକଦମ ଚୁପ୍, ପାଟିରେ ବାଳ ବତା ରହୁନି।
ଆଚ୍ଛା ଭାଉଜ, ମତେ ଗୋଟେ କଥା କହିଲ, ତମେ କ'ଣ କେବେ ମୋ ଭାଇଙ୍କୁ ପିଚ୍ କରିଛ?
ସେ ସାହସ କ'ଣ ଏଇ ଝିଲିର ଅଛି ସୁନିଧି?
ଶୁଣ, ନିଜ ମୁହଁ ବନ୍ଦ ରଖ, ନହେଲେ। ହ୍ୟାଲୋ ଡ୍ରାଇଭର ଭାଇ, ଗାଡ଼ି ଷ୍ଟାର୍ଟ କର, ଲେଟ୍ ହେଉଛି।
ଜୟ ଗଣପତି ବାବାଙ୍କର।
ହେଇଥିଲେ ଏମିତି, ହେଇଥାନ୍ତା ସେମିତି, ହେଇଗଲା ଯେମିତି, ସହି ହବ କେମିତି?
ସରି।
ହେଲା ବୋଲି ଏମିତି ହେଇଗଲା ସେମିତି, ଜାଣି ଶୁଣି ଯେମିତି ଖୋଜୁ ଆମେ କେମିତି।
ଆରେ ନାଇଁ ନାଇଁ, ମୋତେ ଆଗ କୁହ, ସେ ଯେଉଁ ଅର୍ଡ଼ର ଥିଲା ତା ପ୍ୟାକିଂ ଗୁଡ଼ା କେତେ ବାଟ ଗଲା? ଆଚ୍ଛା, ଅଲମୋଷ୍ଟ ସରିଯିବା ଉପରେ। ବହୁତ ବଢ଼ିଆ। ତୁମେ ଗୋଟେ କାମ କର, ସବୁ ପ୍ୟାକେଟ୍ ଗୁଡ଼ା ଗଣି ଦେଇକି ଗୋଟେ ଭଲ ଜାଗାରେ ରଖିଦିଅ। ହଁ, ରଖୁଛି। ହଁ, ଯାହା ହଉ, ସବୁ କାମ ଠିକ୍ ଠାକ୍ ହେଇଗଲା। ପ୍ୟାକିଂ ପୁରା ସରିବା ଉପରେ।
ଆମେ ଖାଲି ମିଛଟାରେ ଡରୁଥିଲେ, ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ହେଇଗଲା।
ତୁ ଯାହା ବି କହ ସାନ ଭାଇ, ଝିଲିକୁ ମାନିବାକୁ ପଡ଼ିବ। କେବଳ ତାରି ପାଇଁ ଆମ ଘରର ମାନ ସମ୍ମାନ ବଞ୍ଚିଗଲା।
ରାଇଟ୍।
ଖୁଡ଼ି, ସମସ୍ତେ ତ ପଳେଇଲେ, ମୋ ପାଇଁ କଫି କିଏ ତିଆରି କରିବ? ଆକ୍ଚୁଆଲି ଝିଲି ଥିଲେ ବହୁତ ଭଲ ହେଇଥାନ୍ତା, କାହିଁକି ନା ସେ ହିଁ ଏକା ଏ ଘରର ସବୁ କାମ ଠିକ୍ସେ କରିପାରେ, ଯେମିତି କାମବାଲି ମାନେ କରନ୍ତି।
ଟିନା, କ'ଣ ସବୁ କହୁଛୁ? କିଛି ବୁଝି ବିଚାରିକି କହୁଛୁ ନା ନାଇଁ? ହଁ,
ମୁଁ କ'ଣ କହିଲି ଯେ ପିଇସି ନାନୀ? ହଁ, ଝିଲି ଆଉ କ'ଣ କରେ? ଘରର ମେଡ୍ ମାନେ ଯାହା କରନ୍ତି ସେ ତ ସେଇ କାମ ହିଁ କରେ।
ବାସ୍, ବନ୍ଦ କର। ଯାହା କହୁଛୁ ଭାବିଚିନ୍ତି କଥାବାର୍ତ୍ତା କର। ତୁ ଭୁଲି ଯା ନା ଟିନା, ତୁ ଯେମିତି ଏ ଘରର ବୋହୂ, ଝିଲି ବି ସେମିତି ଏ ଘରର ବୋହୂ, ସେ ଚାକରାଣୀ ନୁହେଁ। ଆଉ ତୁ ତାକୁ ଏମିତି ଯୋଉ କଥାବାର୍ତ୍ତା କରୁଛୁ, ସେ ଶୁଣିଲେ ତାକୁ କେତେ କଷ୍ଟ ଲାଗିବ ଜାଣିପାରୁଛୁ ତ?
ଓକେ ଓକେ ପିଇସି ନାନୀ, I am really sorry. ଆଉ ମୋର ସେମିତି କହିବାର ନଥିଲା, ବାସ୍ କହୁ କହୁ କହିଦେଲି। ସରି ପିଇସି ନାନୀ।
ତୁ ଭୁଲ କଲୁ ଟିନା, ତତେ ବି ସେମାନଙ୍କ ସାଙ୍ଗରେ ଯିବା କଥା ଥିଲା। ତୁ ସନ୍ଦୀପକୁ ସେଠିକି ଏକୁଟିଆ ପଠେଇଦେଲୁ।
ମୋ ପାଖରେ ଏସବୁ ଫାଲତୁ ଜିନିଷ ପାଇଁ ଟାଇମ୍ ନାହିଁ ଖୁଡ଼ି। ମୋ ପାଇଁ ନା ମୋ ଅଫିସ୍ କାମ ବହୁତ ଇମ୍ପୋର୍ଟାଣ୍ଟ, ବୁଲିବା ନୁହେଁ। ଠିକ୍ ଅଛି, ତାହେଲେ ମୁଁ ମୋ ନିଜ କଫି ନିଜେ ତିଆରି କରିଦେଉଛି।
କିଏ ଜାଣେ ଏ ଟିନା ତା ଆଟିଚ୍ୟୁଡ୍ କେବେ ବଦଳେଇବ।
ଯେ ପର୍ଯ୍ୟନ୍ତ ସନ୍ଦୀପ ସହିତ ତା ସମ୍ପର୍କ ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେ ନିଜକୁ ଚେଞ୍ଜ କରିବନି ସାନ ଭାଇ।
ତୁ ଠିକ୍ କହୁଛୁ। ମୋତେ ତ ଲାଗୁଛି ବିଚରା ସନ୍ଦୀପ ଜାଣି ଜାଣି ତା ନିଜ ଗୋଡ଼ରେ କୁଢ଼ାରି ମାରିଦେଲା।
ଇରେ ହେଇ, ଏମାନେ ବାସି ପଖାଳ ଖାଇକି ଆସିଲା ଭଳିଆ କ'ଣ ସମସ୍ତେ ଘୁମେଇଲେଣି? ନା ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ ନା। ଆଉ ଜାଗତେ ରହୋ, ଜାଗତେ ରହୋ।
କ'ଣ ହେଲା ରାଜକୁମାର?
ଆଚ୍ଛା ଅଜା, ତମେ କହିଲ ଆମେ ସମସ୍ତେ ମିଶିକି ଗୋଟେ ଟ୍ରିପ୍ରେ ଯାଉଛେ, ଆଉ ସମସ୍ତେ ଏମିତି ପଖାଳ ଖାଇ ଘୁମେଇଲେ କେମିତି ହବ? ନା ନା ନା, ସେମିତି ହବ ନାହିଁ। ଚାଲ ଆମେ ସମସ୍ତେ ମିଶିକି ଅନ୍ତାକ୍ଷରୀ ଖେଳିବା।
ରାଜୀବ ଭାଇ, ବସ୍ରେ ଏମିତି ଟାଇମ୍ ପାସ୍ କରିବା ଦରକାର ନାହିଁ। ତମେ ଯଦି ଟିକେ ଶାନ୍ତ ରହିବ ନା, ସେତିକି ବେଟର।
ନା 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 ନା, ସେମିତି ମୋଟେ ହେଇପାରିବନି, ହେଇପାରିବନି, ଚାନ୍ସ ନାହିଁ।
ଆରେ ଏଇଠି ଏବେ ଆରାମ କର, ସେଠିକି ଯିବା ପରେ ତ 2 ଦିନ ହସ ମଜା ଜୋରରେ ଚାଲିବ, ସେଇଠି ଆରମ୍ଭ କରିବା।
ଅଜା ବୋଧେ ଚାହୁଁଛନ୍ତି ଏଇ ବସ୍ ଭିତରେ ଝିଲି ଆଉ ସିଧୁଙ୍କର ଏକାଠି ରହିବା ଆରମ୍ଭ ହେଇଯାଉ।
ଆଉ ଆମର।
କେତେ ଭଲ ଲାଗୁଛି ନା? ଆମେ ସବୁ ଟେନସନରୁ ଦୂରକୁ ବାହାରକୁ ବୁଲିବାକୁ ଯାଉଛୁ। ସତେ ମୁଁ ବହୁତ ଖୁସି ଅଛି।
ଶୋଇଯାଉ ଝିଲି, ବହୁତ ଦୂରକୁ ଯିବାର ଅଛି, ଟିକେ ଆରାମ କର। ଓକେ?
ରାସ୍ତା ଯେତେ ଲମ୍ବା ହଉ ପଛେ ତମ ସହିତ ମୁଁ ଖୁସିରେ ଖୁସିରେ ଯାଇପାରିବି। ମୋ ଆଖିକୁ ମୋଟେରୁ ନିଦ ଆସିବନି।
Jhili Rani, I love you Jhili, I love you, I love you.
ଏ ଆମ ଡେଷ୍ଟିନେସନ ଆସିଗଲା। ଚଲ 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 ଚଲ, ଉଠ, ନିଜ ନିଜ ଜିନିଷପତ୍ର ଧରିକି ବାହାର। ଆଉ ହଁ, ଯୋଉମାନେ ବାହା ହେଇଛ ସେମାନେ ନିଜ ନିଜ ସ୍ତ୍ରୀକୁ ଧରିକି ଚାଲ। ଅଜା, ତମେ ବାହା ହେଇଛ? ଚାଲ ଚାଲ,
ତମେ ରାଜୀବ କୁମାର।
ଜିନିଷ ବାହାର କର।
ଆସ ଆସ ସୁଷମା, ଆସ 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 ଆସ।
ଚାଲ ନନା, ଚାଲ।
ଆଚ୍ଛା, ଶୁଣ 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 ଶୁଣ, ଏ ସବୁ କପଲ ମାନଙ୍କ ପାଇଁ ଗୋଟେ ଗୋଟେ ରୁମ୍ କରାହେଇଛି, ଆଉ ମୁଁ ଆଉ ସନ୍ଦୀପ ଭାଇ ଆମେ ଦୁଇ ଜଣ ଗୋଟେ ବଡ଼ ରୁମ୍ ସେୟାର କରିଦେବୁ, ହେଲା? ହଁ, ଆଉ ଏଲିକୁ ଟିକେ ଆମ ସହିତ ରଖିଦେବୁ। ଆଉ ଆଚ୍ଛା, ସମସ୍ତେ ନିଜ ନିଜ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସ, ତାପରେ ମୁଁ ନେକ୍ସଟ ପ୍ରୋଗ୍ରାମଟା କହିବି, ହେଲା? ଚାଲ।
ଟିନା, ୟାଙ୍କର କ'ଣ ହେଲା? ଇଏ ଆସିବା ପାଇଁ ପ୍ଲାନ୍ କରୁନାହାନ୍ତି ତ? ହଁ ଟିନା, କୁହ, କ'ଣ ହେଲା?
ଏମିତି କାଜୁଆଲି। ଆକ୍ଚୁଆଲି ତମେମାନେ ସେଠି ପହଞ୍ଚି ସାରିଲଣି?
ହଁ, ଆମେ ପହଞ୍ଚିଗଲୁଣୁ। ତମେ ଆସିବ କି?
ବିଲକୁଲ ନୁହେଁ। ଏନିୱେ, ତମେ ସେଠି ଠିକ୍ରେ ରହିବ।
ନାଇଁ, ମାନେ ତମେ ଆଜି ପ୍ରଥମ ଥର ପାଇଁ ମୋତେ ଏତେ କନସର୍ନ ଦେଖେଇଲ।
ଦେଖ ଭାଇ ସିଦ୍ଧାନ୍ତ ମହାରାଜ, ଆମେ ସମସ୍ତେ ଏଠିକି ଫ୍ୟାମିଲି ଟ୍ରିପ୍ରେ ଆସିଛେ ଟିକେ ଏନ୍ଜୟ କରିବା ପାଇଁ। ତ ଆମେ ଚାହୁଁଛୁ ତୁ ଯେମିତି ତୋର ସେ ଟିଙ୍ଗା ବାବୁ ରୋଲଟା ଏଠି ଆଉ ଦେଖେଇବୁନି। ମାନେ ମୋ କହିବାର ମାନେ ହେଉଛି ଆମେ ସମସ୍ତେ ଯେଉଁମାନେ ବିବାହିତ କପଲ ହିସାବରେ ଆସିଛୁ, ତ ତୁ ବି ଝିଲି ସାଙ୍ଗରେ ସେମିତି କପଲ ହିସାବରେ ରହିବୁ, ବୁଝିଲୁ?
ନନ୍ଦାଦି, ତମେ ତ ଜାଣିଛ ତମ ଭାଇ କେମିତିକା ଲୋକ, ତାଙ୍କୁ ତ ଦେଖିଲା ମାତ୍ରେ ମତେ ବହୁତ ଡର ଲାଗେ।
ନାଇଁ ଝିଲି, କେହି କ'ଣ ନିଜ ସ୍ୱାମୀକି ଡରନ୍ତି? ବୁଦ୍ଧୁ କୋଉଠିକାର। ଆରେ ବାବା, ନିଜ ସ୍ୱାମୀ ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିବୁ ସେତେ ଭଲ।
ଆରେ ମୁଁ ତ ସବୁଦିନ ତାଙ୍କ ସାଙ୍ଗରେ ରୁହେ, ତାପରେ ବି ତାଙ୍କୁ ଦେଖିଲେ ମତେ ବହୁତ ଡର ଲାଗେ।
ଠିକ୍ ଅଛି, କିଛି କଥା ନାହିଁ, ତୁ ଆଜି ତା ସହିତ ଫ୍ରେଣ୍ଡସିପ୍ କରିଦେବୁ। ଆଚ୍ଛା ଝିଲି, ମୁଁ ତୋତେ ଯେଉଁ ନାଇଟ୍ ଗାଉନଟା ଦେଇଥିଲି ସେଇଟା ତୁ ଆଣିଛୁ ନା? ଶୁଣ, ତୁ ଆଜି ସେଇ ନାଇଟ୍ ଗାଉନଟା ପିନ୍ଧିଦେବୁ ଆଉ ତା।